ପୌର ପରିଷଦ ଅଞ୍ଚଳରେ
ଘରକୁ ଯାଆନ୍ତୁ। ନାଇଟ କର୍ଫ୍ୟୁ ଜାରି କରାଯାଇଅଛି 9ଟାରୁ 5ଟା।
କାରଣ ନଥାଇ ଆପଣ ବୁଲୁଥାନ୍ତି, ତାହେଲେ ଆପଣଙ୍କ ଯଦି କୌଣସି ବ୍ୟକ୍ତି ବିନା କାରଣରେ ବୁଲୁଥାନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମର ଆରମ୍ଭ ହୋଇଛି ନାଇଟ କର୍ଫ୍ୟୁ, ଯେଉଁଟାକି ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ସେହି ସମୟରେ ଲୋକମାନେ କେହି ବାହାରକୁ ବାହାରିବେ ନାହିଁ ଏବଂ ଦୋକାନ ବଜାର ବନ୍ଦ ରହିବ। କୌଣସି ଲୋକ ଯଦି ତାର ଆବଶ୍ୟକତା ପଡ଼ୁଛି, ଅତ୍ୟ ଆବଶ୍ୟକ ପଡ଼ୁଛି, ଯଥା ସ୍ୱାସ୍ଥ୍ୟ ସେବା ପାଇଁ ବା କୌଣସି ଏମର୍ଜେନ୍ସି ବା ଭ୍ୟାଲିଡ୍ ଗ୍ରାଉଣ୍ଡରେ ସେମାନଙ୍କର ଆବଶ୍ୟକତା ଅଛି ଯିବା ପାଇଁ, ତାହେଲେ ତାଙ୍କୁ ଯିବା ପାଇଁ ଆମେ ଅନୁମତି ଦେଉଛୁ। ଏବଂ ବେସିକାଲି ଯେଉଁମାନେ ଏମର୍ଜେନ୍ସି ସର୍ଭିସ୍ ହେଲା, ଯେଉଁ ଲୋକମାନଙ୍କର ମଧ୍ୟ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଯେଉଁମାନଙ୍କର ମଧ୍ୟ ଆବଶ୍ୟକତା ଅଛି, ଏସେନ୍ସିଆଲ ସର୍ଭିସ୍ ସେମାନଙ୍କର ଅଛି, ତ ସେମାନେ ତାଙ୍କର ଆଇଡେଣ୍ଟିଟି କାର୍ଡ଼ ଦେଖେଇକିରି ସେମାନେ ମଧ୍ୟ ଯାତାୟାତ କରିପାରିବେ ତାଙ୍କ କାର୍ଯ୍ୟସ୍ଥଳକୁ। ଆଉ ମୁଁ ଜନସାଧାରଣଙ୍କୁ ଏତିକି ଅନୁରୋଧ କରିବି ଯେ ସରକାର ଯେଉଁ ନାଇଟ୍ କର୍ଫ୍ୟୁ ମାନେ ଇମ୍ପ୍ଲିମେଣ୍ଟ କରିଛନ୍ତି, ତାକୁ ଆମେ ସମସ୍ତେ ମାନିବା ଏବଂ ଏହି ସମୟରେ ଆମେ ସମସ୍ତେ ଘରେ ରହିବା, ମାନେ ନିଜକୁ ସୁରକ୍ଷିତ ରଖିବା ଏବଂ କିଭଳି ଆମର ସଂକ୍ରମଣକୁ ଆମେ ପ୍ରତିହତ କରିପାରିବା, ଏଥିପାଇଁ ଆମେ ସମସ୍ତେ ସମସ୍ତଙ୍କୁ ସହଯୋଗ କରିବା, ଏତିକି ମୁଁ କାମନା କରୁଛି। ସୀମାନ୍ତର ମଧ୍ୟ ବର୍ଡ଼ର, ସେଥିପାଇଁ ମଧ୍ୟ ଆମର ନାକା ଲାଗିଛି, ବର୍ଡ଼ର ସିଲ୍ କରାଯାଇଛି ଏବଂ ସେହିଭଳି ଭାବରେ ସେଠି ଯେଉଁମାନେ ବାହାରୁ ଆସୁଛନ୍ତି, ବାହାର ଷ୍ଟେଟ୍ରୁ, ସେମାନଙ୍କୁ ଆମେ ତନଖି କରୁଛୁ ଏବଂ ସେମାନଙ୍କର ଯଦି RTPCR ମାନେ ନେଗେଟିଭ୍ ରିପୋର୍ଟ ଲାଷ୍ଟ 72 ଆୱାର୍ସର ଥିବ ଏବଂ କିମ୍ବା ସେମାନେ କୋଭିଡ଼ ଟୀକା ଦୁଇଟି ଯାକ ନେଇଥିବେ, ତାର ପ୍ରମାଣପତ୍ର ଦେଖେଇବେ, ତ ତାହେଲେ ତାଙ୍କୁ ଆମେ